ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ହାତ ରନ୍ଧାକୁ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ବିରିୟାନୀ। ଚାଲନ୍ତୁ ଦେଖିବା ଚିକେନ୍ ବିରିୟାନୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି। ମୁଁ ପ୍ରଥମେ ଚିକେନ୍ 1 କେଜି ନେଇଛି ଏବଂ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଏବଂ 2 ଚାମଚ ଚିକେନ୍ ମସଲା ପକାଇ ତାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ଆମେ ସେଥିରେ ବି କିଛି ଦହି ବି ଆଡ଼୍ କରିଦେବା, କାହିଁକିନା ତା'ର ଚିକେନ୍ ବିରିୟାନୀର ସ୍ମୁଥନେସ୍ ବି ଭଲ ରହିବ। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଆମେ ମ୍ୟାରିନେଟ୍ ପାଇଁ 30 ମିନିଟ୍ସ ତାକୁ ଆମେ ଛାଡ଼ିଦେବା। ଚିକେନ୍ ବିରିୟାନୀ ପାଇଁ ଆବଶ୍ୟକ ସାମଗ୍ରୀ: 2ରୁ 4ଟି ରସୁଣକୁ ମୁଁ ଭଲରେ ପେଷ୍ଟ କରିଦେଇଛି, 250 ଗ୍ରାମ ଅଦାକୁ ବି ମୁଁ ଭଲରେ ପେଷ୍ଟ କରିଦେଇଛି ଏବଂ 10 ଚାମଚ ମୁଁ ଦହି ନେଇଛି। ତାପରେ 7ରୁ 8ଟି କଟା ପିଆଜକୁ ଭଲରେ ଭାଜିଦେବା। ସେ ଟିକେ ବ୍ରାଉନିସ୍ କଲର୍ ହେବା ଯାଏଁ ତାକୁ ଆମେ ଭାଜିବା। କମ୍ ସେ କମ୍ ମୁଁ 30 ମିନିଟ୍ସ ଯାଏଁ ୟାକୁ ଭାଜିଥିଲି। ଏବେ ପିଆଜଟା ବ୍ରାଉନିସ୍ କଲର୍ ବି ହେଇଯାଇଛି। ଆମେ ବ୍ରାଉନ୍ ପିଆଜକୁ ବିରିୟାନୀ ଉପରେ ସଜେଇଲେ ବହୁତ ସୁନ୍ଦର ଲାଗିବ ଏବଂ ଏହାର ଟେଷ୍ଟ ବି ବହୁତ ଭଲ ଆସିବ। ଚାଲନ୍ତୁ ଏବେ ଚିକେନ୍ ଫ୍ରାଏଟିକୁ ପ୍ରିପେୟାର କରିବା। ସୋରିଷ ତେଲ ନେଇ ସେଥିରେ କିଛି ଗୋଟା ଗରମ ମସଲା ବି ପକାଇଦେବା ଏବଂ 4ରୁ 5ଟି କଟା ହୋଇଥିବା ପିଆଜକୁ ତାକୁ ଭଲ ଭାବରେ ଭାଜିଦେବା। ସେ ଟିକେ ଲାଲ ହୋଇ ଆସିଲା ପରେ ସେଥିରେ ଆମେ କିଛି ଅଦା ପେଷ୍ଟକୁ ବି ଭଲ ଭାବରେ ପକାଇ ତାକୁ ଆମେ ମିକ୍ସ କରିଦେବା। ତାହା ଭଲରେ କଷି ହୋଇଗଲା ପରେ ଆମେ ନେଇଥିବା ରସୁଣ ପେଷ୍ଟକୁ ଏଥିରେ ଆମେ ଆଡ଼୍ କରିଦେବା। ରସୁଣ ପେଷ୍ଟକୁ ଆମେ ଆଡ଼୍ କରିସାରିଲା ପରେ ୟାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ 10 ମିନିଟ୍ସ ଯାଏଁ ଭଲ ଭାବରେ କଷିବା, କାହିଁକିନା ଆର ଯେଉଁ ଅଦା ଫ୍ଲେଭର୍ ଆଣ୍ଡ ରସୁଣ ଫ୍ଲେଭରଟାର ଟିକେ ବାସ୍ନା ଯେଉଁଟା, ସେଇଟା ଆମର ଅଲମୋଷ୍ଟଲି ଭେପରାଇଜ୍ଡ ହେଇଯିବ। ଆଣ୍ଡ ଦେନ୍ ଏହାକୁ ଆମେ କିଛି ସମୟ କଷିଲା ପରେ ଏଥିରେ ଆମେ କିଛି ହଳଦୀ ବି ଗୁଣ୍ଡ ଆଡ଼୍ କରିବା। ଆଣ୍ଡ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ କିଛି ଆମେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବା। ଲଙ୍କା ଗୁଣ୍ଡକୁ ଆମେ ଭଲ ଭାବରେ ଏସବୁ ଆମେ ଭଲ ଭାବରେ ମିକ୍ସ କରିଦେଲା ପରେ ସେଥିରେ ଆମେ କିଛି ଚିକେନ୍ ମସଲାକୁ ବି ଆଡ଼୍ କରିଦେବା। ଚିକେନ୍ ମସଲାକୁ ଆମେ ଆଡ଼୍ କରିକି ୟାକୁ ଆମେ ଭଲ ଭାବରେ ବି ମିକ୍ସ କରିଦେବା। ମିକ୍ସ କରିକି ୟାକୁ କିଛି ସମୟ ଆମେ କଷିଦେବା। ଦେନ୍ ଆମେ ନେକ୍ସଟ ଏଥିରେ ଟିକେ ଆମେ ନେଇଥିବା ଯେଉଁ ଦହିକୁ ବି ଆଡ଼୍ କରିଦେବା। ଦହିକୁ ବି ଆମେ ମିକ୍ସ କରିଦେବା। ଆଣ୍ଡ ଦେନ୍ ମିକ୍ସ କଲା ପରେ ଆମେ କିଛି ସେଥିରେ ଧନିଆ ପାଉଡ଼ରକୁ ବି ଆଡ଼୍ କରିବା। ଆକୁ ଧନିଆ ପାଉଡ଼ରକୁ ଆଡ଼୍ କରିସାରିଲା ପରେ ଆକୁ ବି ଆମେ ଭଲ ଭାବରେ ଗୋଳାଇ ଦେଇ ଆକୁ ବି ଆମେ 10ରୁ 15 ମିନିଟ୍ସ କଷିବା। ଦେନ୍ ଆମେ କଷି ସାରିଲା ପରେ ସେଥିରେ ବି ଆମେ କିଛି ଲୁଣ ଆଡ଼୍ କରିଦେବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନ୍ ସବୁକୁ ଆମେ ଆଡ଼୍ କରିସାରିଲା ପରେ ଆକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଆମେ 10 ମିନିଟ୍ସ ଯାଏଁ ବି ଆକୁ ଆମେ କଷିଦେବା। ମୁଁ ଏହାକୁ ଏଥିପାଇଁ କଷୁଛି କି ଏହାର ଯେଉଁ ଆଇଁଷିଆ ସ୍ମେଲ୍ଟି ରହିଛି, ଇଏ ଆଉ ରହିବନି, ସେଥିପାଇଁ ମୁଁ ଏହାକୁ କଷୁଛି। ସେ କିଛି ରିଫାଇନ୍ ତେଲ ଆଣ୍ଡ କିଛି ଗୋଟା ଗରମ ମସଲାକୁ ପକାଇଦେବା। ଆଣ୍ଡ ଆମେ ଚିକେନ୍ ଯେଉଁ କଷିଥିବା, ଚିକେନ୍ କଷାଟିକୁ ଏଥିରେ ଆମେ ପକାଇଦେବା। ନେକ୍ସଟ ଡିସ୍କରେ କିଛି ପାଣି ନେଇ ସେଥିରେ ଲୁଣ, ଗୋଟା ମସଲା ଏବଂ କିଛି ତେଲକୁ ପକାଇଦେବା ଏବଂ ଆମେ ଆଗରୁ ନେଇଥିବା ବିରିୟାନୀ ରାଇସ୍କୁ ବି ଏଥିରେ ଆମେ ଆଡ଼୍ କରିଦେବା। ବିରିୟାନୀ ରାଇସ୍କୁ ଟିକେ ଆମେ ଅଲମୋଷ୍ଟଲି 70% ଯାଏଁ କୁକ୍ କରିବା ଆଣ୍ଡ 30% ଆମେ ୟାକୁ ଦମ୍ରେ ଦେବା। ଆଣ୍ଡ ଚିକେନ୍ କଷାରେ ଆମେ 50% ରାଇସ୍କୁ ଆଡ଼୍ କରିଦେବା, ସବୁ ଆଡ଼୍ କରିବାନି, 50% ରାଇସ୍କୁ ଆମେ ଆଡ଼୍ କରିଦେବା। ଏହାକୁ ଆମେ ଆଡ଼୍ କରିସାରିଲା ପରେ ହାତରେ ଟିକେ ଆମେ ତାକୁ ସାଇଜ୍ କରିଦେବା। ଆଣ୍ଡ ଦେନ୍ ଉପରେ ଆମେ କିଛି ଧନିଆ ପତ୍ର ଏବଂ କିଛି ପୁଦିନା ପତ୍ରକୁ ବି ଦେଇଦେବା। ଆଉ କିଛି ବିରିୟାନୀ ମସଲାକୁ ବି ଆମେ ଆଡ଼୍ କରିଦେବା। ତା ସହିତ କିଛି ଫୁଡ଼୍ କଲର୍କୁ ଆମେ ଆଡ଼୍ କରିଦେବା।
ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆମେ କଷି ରଖିଥିବା ଚିକେନକୁ ଏଥିରେ ପକାଇଦେବା। କଷିଥିବା ସବୁ ଚିକେନକୁ ଆମେ ଆଡ଼୍ କରିସାରିଲା ପରେ ଆଉ ବାକି ରଖିଥିବା 50% ବଏଲ୍ ବିରିୟାନୀ ରାଇସ୍କୁ ଏଥିରେ ଆମେ ଆଡ଼୍ କରିଦେବା। ଆମେ କଲର୍ କରି ରଖିଥିବା ରାଇସ୍କୁ ଏଥିରେ ଆମେ ପକାଇଦେବା, ଯେମିତିକି ବହୁତ ସୁନ୍ଦର ଦେଖାଯିବ ଆଉ ଏହାର ଟେଷ୍ଟ ବି ବହୁତ ଭଲ ରହିବ। କଲର୍ ରାଇସ୍କୁ ବି ଆମେ ଏଥିରେ ପକାଇଦେବା ଆଣ୍ଡ ତା ଉପରେ କିଛି ଆମେ ହ୍ୱାଇଟ୍ କଲର୍ ରାଇସ୍କୁ ବି ଆମେ ପକାଇଦେବା। ନେକ୍ସଟ ଆମେ ଫ୍ରାଏ କରି ରଖିଥିବା ଓନିଅନ୍କୁ ଆ ଉପରେ ଆମେ ଟିକେ ସଜେଇଦେବା। ଫ୍ରାଏ ଓନିଅନ୍ସକୁ ପକାଇ ସାରିଲା ପରେ ଏହା ଉପରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ଏବଂ ବିରିୟାନୀ ମସଲାକୁ କିଛି ପକାଇଦେବା ଆଣ୍ଡ ଏଭଳି ଆମେ ଏହାକୁ ସଜେଇଦେବା। ଏହାପରେ ଆମେ ଢାଙ୍କୁଣୀ ବନ୍ଦ କରି ମିନିମମ୍ 25 ମିନିଟ୍ସ ତାକୁ ଦମ୍ରେ ବସେଇଦେବା। ତାପରେ ପ୍ରସ୍ତୁତ ହୋଇଯିବ ଆମର ଚିକେନ୍ ବିରିୟାନୀ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you for watching.